ଛେନା 2 କିଲୋ।
ହଁ।
ନଡ଼ିଆ 10ଟା। ଆଉ
ଏ କେତେଟା ଛଣା ହେଲାଣି? 300 ପିସ୍ ନା କେତେ?
ନାଇଁ, ଆଉ କଣ ଖାଇବେ ସମସ୍ତେ?
ଘରକୁ ନବ ଆଉ କଣ? ଦାଦା ତିଆରି କଲେ ପୁର କିନ୍ତୁ ବଢ଼ିଆ ଅଛି। ଦାଦା, କ'ଣ ବ୍ୟାଗରେ ଯିବ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 10ଟା ଉପରେ ହେଇଗଲାଣି। ଟିକେ ବଜାର ଆଡ଼େ ଆମର ଆସିଥିଲି, ଘରକୁ ଫେରୁଛି। ଖରା ପ୍ରବଳ, ମାନେ ଅନେଇ ହେଉନାହିଁ, ଏତେ ଜୋର ଖରା ଆଜି। ଏଇ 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 ଏଇ, ଚାଲ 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 ଚାଲ। ହେ ହେ, ପଡ଼ିଗଲା ବା। ଚାଲ ଚାଲ ଚାଲ, ଆଉଟ ଦେଖ, ଆଉଟ ଦେଖ। ସାଙ୍ଗମାନେ ଦେଖ, ମାଙ୍କଡ଼ କ'ଣ ସବୁ ଅବସ୍ଥା କରିଛନ୍ତି। ଦୁଇ ତିନିଟା ମାଙ୍କଡ଼ ଏକାରେ କୁଦି ପକେଇ ଆଉ ଏ କଦଳୀ କାନ୍ଦି ଆହୁରି ପାକଳ ହେଇଥାନ୍ତା। ସେ ତାକୁ କାଟିକି ନେବି, ଆଉ କ'ଣ କରିବି। ସେ ବଞ୍ଚିଟା ଠିକି ଦେଇ କୁଆଡ଼େ ଗଲା? ଚାଳରେ ଗୁଞ୍ଜା ହେଇଛି। ଅଗୁରା ନା ପାଣି ବାଗେଇବାକୁ ଯାଇଥିଲ? ପାଣି ଅଛି ବିଲରେ? ଦୂରରେ ଦାଦା ଆମର ଶାଗ କଲେକ୍ସନ କରୁଛନ୍ତି। ଏ ହିଡ଼ରେ ଏବେ ମଦରଙ୍ଗା ଶାଗ ସବୁ ବହୁତ ହୋଇଥାଏ। ଆଉ ଟିକେ ଟିକେ ଧାନ ଗଛ ବଢ଼ିଗଲେ ଛୁନଛୁନିଆ ଶାଗ ସବୁ ଏ କଡ଼ରେ ହେଇଯିବେ। ଛୁନଛୁନିଆ ଶାଗଟା ବଜାରରେ ଦେଖୁଥିବେ ବିକ୍ରି ହେଉଛି, ବହୁତ ରେଟ୍ ମଧ୍ୟ ତାର ରହିଛି। ତାକୁ ଯଦି କିଲେ ଖଣ୍ଡେ ଆଣିବ, ସେ ଗୋଟେ ବ୍ୟାଗରେ ବ୍ୟାଗ ଖଣ୍ଡେ ହେବ। ଏ ଜାଗାରେ ଦେଖୁନାହାନ୍ତି କେତେ ଛୁନଛୁନିଆ ଶାଗ ସବୁ ହେଇଛି, ଛାଁ ଛାଁ ଉଠିକିରି ଏ ବିଲ ସାରା ସବୁ ମାଡ଼ିଛି। ଗାଁ ଗଣ୍ଡାରେ ଯେଉଁ ଶାଗ ଗୁଡ଼ିକ ସବୁ ଏ ବାଡ଼ି ବଗିଚାରେ ମିଳେ, ସେସବୁ ଏବେ ଚାଷ କରାଯାଉଛି। କଳମ ଶାଗ ଗୋଟେ, ଛୁନଛୁନିଆ ଶାଗ, ସେସବୁ ଚାଷୀମାନେ ଚାଷ କରୁଛନ୍ତି ଆଉ ଭଲ ବିକ୍ରି ବଟା ମଧ୍ୟ କରୁଛନ୍ତି। 12 ମାସରେ 13 ପର୍ବ ମଧ୍ୟରୁ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପର୍ବ ପ୍ରତି ସମୟରେ ପାଳନ କରାଯାଏ ଏବଂ ପ୍ରତ୍ୟେକ ପର୍ବରେ କିଛି ନିର୍ଦ୍ଦିଷ୍ଟ ଭୋଗ ମଧ୍ୟ ରହିଥାଏ। ଯେମିତି ସପ୍ତପୁରୀ ଅମାବାସ୍ୟାରେ ସାତପୁରୀର ଭୋଗ, ଗାଁ ଗଣ୍ଡା ପୁରପଲ୍ଲୀରେ ସାତପୁରୀ ଭୋଗ ଲଗାଯାଏ ପ୍ରଭୁଙ୍କ ପାଖରେ। ଆଉ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ମଧ୍ୟ ରହିଥାଏ। ଖାଲି ଯଦି ଲଗାଣ ବର୍ଷା ଲାଗି ରହିବ, ଧାନ ଫସଲ ପାଇଁ ଏହା ମଧ୍ୟ ବିପଦ ହୋଇପାରେ। ଯେଉଁମାନେ ଚାଷୀ ଅଛନ୍ତି ଜାଣିପାରୁଥିବେ, ଖରା ଯଦି ନହେବ ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବଢ଼ିବ। ତେଣୁ ନିହାତି ଖରା ଟିକେ ହେବା ଆବଶ୍ୟକ। ଗୋଟେ ମାସ ହେଲାଣି ପ୍ରାୟତଃ ପାଣିପାଗ ଆମର ଏପଟ ଅଞ୍ଚଳରେ ଏମିତି ରହୁଛି। ଇରେ, ପାଚିଆ ଫାଚିଆ ନେଇକିରି କୁଆଡ଼େ ଆସିଲ? ଆରେ ଶାଗ ହେଇଛି ଦୁଇଟା ଛୁନଛୁନିଆ ଶାଗ ନିଅ, ଭଜାଭଜି କରିଦେବ କେତେବେଳେ। ଲିଟିଲି କୁଆଡ଼େ ଗଲା? ପଛରେ ପିଆଜ ପକେଇ ଭାଜିଦେବ, ବଢ଼ିଆ ଲାଗିବ। ଆଉ ଧନ ଲିଟିଲ ଶାଗ ଆଉ ତୋଳିଲେଣି। ଆଉ ଟିକି ଦେଇ ଆସେ କିନ୍ତୁ ଶାଗ ତୋଳିବାକୁ। ଟିକି ଦେଇ ଟ୍ୟୁସନ୍ ଫ୍ୟୁସନ୍ କୁଆଡ଼େ ଯାଇଛି। ସିଏ ଏଇଖିଣା ଟିକେ ବିଜି ରହୁଛି ନା ଘରେ, ସିଏ ଅଧିକାଂଶ ସମୟ ରହୁନାହିଁ। ଟ୍ୟୁସନ୍ ସ୍କୁଲ ସେ ପୁରା ବ୍ୟସ୍ତ ରହିଯାଉଛି ଆମ ଟିକି। ଆଉ
ସକାଳୁ ଯାଉଛି, ଆଉଛି 9ଟାରେ।
ହଁ।
9ଟାରୁ ଯାଉଛି 10ଟା ଯାଉଛି ସ୍କୁଲ, ଆଉଛି 4ଟାରେ।
ସ୍କୁଲ।
ରାତିରେ ପଢୁଛି ଆଉ।
ରାତିରେ ପଢୁଛି ଆଉ ସବୁବେଳେ ପାଠ। ଖାଇବାକୁ ବଢ଼ିଆ, କିନ୍ତୁ ଛିଣ୍ଡେଇବାକୁ ଟିକେ କଷ୍ଟ, ଘାସ ଗୁଡ଼ା ରହି ତ ଏତେ। କିନ୍ତୁ ଭର୍ତ୍ତି ହେଇଛି ଆମର ଛୁନଛୁନିଆ ଶାଗ।
ବାପା, ତମ ଆକୁ ଛିଣ୍ଡେଇବାକୁ କେତେ ସମୟ ଲାଗିବ?
ଏ ଅଧଘଣ୍ଟା ଖଣ୍ଡେ ଲାଗିବ।
ପୁରା ବିଲ ଯଦି ଭର୍ତ୍ତି ହେଇଯିବ ତାହେଲେ କେତେ ଘଣ୍ଟା?
ସିଏ ବହୁତ ସମୟ ଲାଗିବ।
ରୁଆ ଯେତେ ସମୟ ତା ବି ସେତିକି ସମୟ ବି ଆମେ ଉପାଡ଼ି ପାରିବାନି।
ବିଲ ଭିତରକୁ ପଳେଇ ଯାଇଛି, ଗୋଟା ଗୋଟା ଜାଗାରେ ବହୁତ ହେଇଛି। ଏତିକି ହେଇଗଲାଣି, ଆଉ ଏତିକି ହେଇଗଲେ ହେଇଯିବ ଆମର 2 ଜଣକୁ 3 ଜଣକୁ। ଆଉ ଯିବା, ହଉ ଚାଲ। ଏତେ ଗୁଡ଼ା ଶାଗ ହେଇଗଲା।
ଆଣିଛ।
ଆଁ?
କେଇ ଜଣକୁ ହବ?
କି ଜଣ? ଆଉ 3 ଜଣ ଖଣ୍ଡେ ଆମେ ଖାଇବୁ।
ବା ଜଣେ ବି ଖାଇପାରିବନି।
ହଁ, ହଉ, କଡ଼େଇ କେଡ଼ିକି। ମାମା, ଇଏ କ'ଣ ମଇଦା ନା ଅଟା? ମଇଦା। ଆଜି କ'ଣ ହବ ପ୍ରସ୍ତୁତି ମୁଁ ଦେଖୁଛି ପୁରା ଜୋରସୋର ଲାଗିଛ ସବୁ। ସାତ ପୁରୀ ହବ, ସାତଟା ପୁର ଦରକାର।
ସାତଟା ପୁର ନାହିଁ।
ଆଁ?
ସାତଟା ପୁର ନାହିଁ।
ସାତଟା ପୁର ନାହିଁ? ଆଉ ତାହେଲେ କି ସାତ ପୁରୀ କରିବ? ସାତ ପୁରୀ ବା ଏମିତି ଛୁରୀରେ କାଟି କରି ଖାଉଥିବ ପରସ୍ତ ପରସ୍ତ।
ସାତ ଥାକ।
ହଁ, ଆମର ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଛେନା, ନଡ଼ିଆ, ଗୁଜୁରାତି, ଗୋଲମରିଚ, ସୁଜି ଟିକେ ଅଳ୍ପ ପକେଇଛନ୍ତି। ସୁଜି କାହିଁ ପଡ଼ିଛି ମାମା? ଖଡ଼ଖଡ଼ ଟିକେ ହବ। ବର୍ତ୍ତମାନ ସାତପୁରୀ ଗଢ଼ା ହବ।
ମତେ ଦିଅ, ମୁଁ ବେଲି।
ଆଁ?
ମୁଁ ଏଇ ଗୋଟେ ବେଲିବି।
ଲିଟିଲ ସାଇଜ ହଉଛି ମାମା।
ମତେ ଦିଅ, ମୁଁ ପୁରେଇ କରିବି।
ଲିଟିଲ ତ ବଢ଼ିଆ ବେଲୁଛି। କ'ଣ କି ହସ! ଏ ହେଲାନି ରେ, ସେଇଟା ହବନି। ମାମାକୁ ଦେ।
ମତେ ଦେ।
ସେ ତାଙ୍କର ସେଇଟା ଖାଇବେ, ସେ ବଙ୍କା ହଉ କି ଟଙ୍କା ହଉ ଯାହା ହଉ।
ଦେ।
ଏଇଟା ଚାଲିଛି ପ୍ରସ୍ତୁତି। ସାତପୁରୀ, ସାତଟା ପୁର। ଧନର ଦେଖାଯାଉ କ'ଣ। ଗଣି ଗଣିକା ସାତଟା ପୁର ଦିଅ। ସାତ ପରସ୍ତ ଦିଆ ହୁଏ।
ସାତ ପୁରୀ ମାନେ ସାତଟା ପୁର ଦିଆ।
ନିମିକି ଭଳିଆ କ'ଣ ହେଇଗଲାଣି। ଏ ପାଣି ଟିକେ ସାଇଡ଼ରେ ଦିଆହବ।
ଏ ଦେ ବା, ମୁଁ ବେଲିବି।
ତୁ ବଙ୍କା ଟଙ୍କା କରିବୁ, ସେ ଦେଖେ ତୁ କେମିତି ହବ। ନଷ୍ଟ ହେଇଯିବ। ଏପଟେ ବଡ଼ ତାର କରୁଛି କ'ଣ, ଚୋବେଇ ପକେଇ। ଏ ମୋଡ଼ା ତମେ ଶିଖ, ଏ ମୋଡ଼ା ପାରିବ? ଦେଖ, ପାଣି ଟିକେ ଦିଆ ହେଇ ଏମିତି ମୋଡ଼ା ଚାଲିଛି।
କେମିତି ମୋଡ଼ା?
ଏ କରଞ୍ଜି ମୋଡ଼ା। ସାତପୁରୀ କିଲୋ ବା 200-300 ଟଙ୍କା ବିକ୍ରି ହେଉଛି କିଲୋ ହିସାବରେ।
ଘରେ କରିଦେଲେ ଭଲ।
କ'ଣ?
ଘରେ କରିଦେଲେ ଭଲ।
ଘରେ କରିଦେଲେ ଭଲ। ଆଚ୍ଛା, ହେଇଗଲା। ବେଲାବେଲି ବହୁତ ଦିନ ହେଲା ଛାଡ଼ିଦେଲିଣି। ସେଇ ମେସ୍ ଫେସ୍ରେ ଟିକେ ରୁଟି ଫୁଟି
ଟିକେ ଟିକେ ବଙ୍କା।
ଟିକେ ଟିକେ ବଙ୍କା ହବ, ତଥାପି ହେଉଛି ତ। ଆଉ ଗୋଲ ହେଲା। ଆଉ ଆମର ଏଇ ସାଇଜ୍ ହବ। ଏଇଟାରେ ଭଲ ହେଉଛି କିନ୍ତୁ ବେଲିବାକୁ। ଏଇଟା ଆମର ଯେଉଁ ଆଇଥିଲା, ଟାଇଲି ଆସିଥିଲା, ସେ ଭାଇନା ଦେଇଥିଲେ, କହିଲେ ଏଇଟା ନେଇଯାଅ। ଦୁଇଟା ତିନିଟା ଲେଖା ପଡ଼ୁଛି ଆଉ ବେଲା ଚାଲିଛି, ଏଇଟା ଛଣା ବି ଚାଲିଛି। ମଠ ମନ୍ଦିରରେ ମିଳେ, ଦୋକାନରେ ମିଳେ ଖାଇବାକୁ, ଘରେ ମଧ୍ୟ ପ୍ରସ୍ତୁତ ହୁଏ। ଧନ, ଦେଖୁଛ କେତେ ହେଲାଣି? ଦେଖିଲଣି?
ମୁଁ ବି ଦେଖିବି।
ଆଁ?
ମୁଁ ବି ଦେଖିବି।
ତମେ ତେଲ କଡ଼େଇ ପାଖକୁ ଆସୁନା। ତା ଫଟେଇଲ, ତା ଭିତରେ କ'ଣ ବାହାରୁଛି ଦେଖିବା। ତାତିଛି।
ମୁଁ ଟିକେ ପ୍ରଶ୍ନ ପଚାରିବି।
କହ।
ତମେ ଛୁଆ ବେଳେ ମୋଡ଼ା ଦେଖିନଥିବ, ମୋଡୁଥିଲ କେମିତି?
ମୁଁ ମୋଡ଼ାମୋଡ଼ି କରେ ନା। ପିଠା କ'ଣ ମୁଁ କରେ ମୋଡ଼ାମୋଡ଼ି? ଯେହେତୁ ମା ଘରିକା କରନ୍ତି, ଠାକୁମା କରନ୍ତି, କୁନ୍ଦେଇ କରେ।
ଠାକୁରଙ୍କ ମୋଡ଼ା ଅଛି?
ହଁ।
କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ।
ବଡ଼ ବଡ଼ କାରିଗର ଏଠାରେ, ବିକା ଭାଇ, ସେପଟେ ହୁଣ୍ଡା ଭାଇ।
ଆମେ ଆଇଲୁଣି କେତେଟା ବେଳେ ଜାଣିଛ ନା? 3ଟା ବେଳକୁ।
ହଁ, ଆରେ ପରିଶ୍ରମ ଅଧିକ ସେ, ହଁ।
ପୁରୀ ଅମାବାସ୍ୟା ତ। ଏଇଟା ହଉଛି ମନ ଶାନ୍ତି କଣ ହଉଛି, ଠାକୁରଙ୍କର ଗୋଟା ହଉଛି। ହଁ।
ସାଇଜ ହଉଛି ଆଜ୍ଞା, ଟିକେ ଦେଖିଲେ।
ସାଇଜ ଠିକ କ'ଣ ଅଛି, ତମେ କରିଦିଅ ତାକୁ।
ଏଟା ବର୍ଷକର ଦିନ ସାତପୁରୀ ଅମାବାସ୍ୟା।
ଅମାବାସ୍ୟା 2 ଦିନ, 2 ଦିନ ମଳ ଅମାବାସ୍ୟା ଗୋଟା ରହୁଛି।
ପୁରା ଠିକ ଅଛି, ତାପରେ ଗୋଟେ ବାହାର ବୁଝି।
ଆଉ
ବାହାଘରିଆ କୋଉଟା ବାହାଘରିଆ କ'ଣ ତମେ ଏକଥା ଯେ ସେ ଝିଅ ବାହାଘର କରି ପୁଅ ବାହାଘର ଆଉ କେତେଦିନ କରିବ, ସିଏ ବାହା ହବ।
ହୁଣ୍ଡାର ବାହାଘର।
ତାଙ୍କ ଭାଉଜ କେତେ ରୋମାଣ୍ଟିକ, କେତେ ଭଲ ପାଉଛନ୍ତି ତାଙ୍କୁ।
ଆଉ
ଆଉ ସତ କଥା ହୁଣ୍ଡା, ସେ ମିଛ ମୁଁ କହିବିନି। ଆଉ ଆମ ଶ୍ୱଶୁର ଘର ଯୋଉ ଗାଁରେ, ତାଙ୍କ ଶ୍ୱଶୁର ଘର ସେଇ ଗାଁରେ, ଗୋଟାଏ ଜାଗାରେ।
ବୁଝିଲେ ଆଜ୍ଞା, ଆଉ ଶ୍ୱଶୁର ଘର ଗୋଟାଏ ଜାଗାରେ ଆଜ୍ଞା। ହଁ, ଶଳା ହିସାବ ସେ ତାଙ୍କର ଅଜା ନାତି। ସେ ଆମର ଶଳା ବିଣା।
ମୁଁ ଆଙ୍କ ଶଳାଙ୍କୁ ଡାକିବି ଜେଜେ। ଜେଜେ ନା ନା ହଁ।
ନାଇଁ, 100 ପିସ୍ ଆମର ଦରକାର, 200ଟା ଆମର ରୁଟି ଦରକାର। ହଁ, ଆଉ 2 କେଜି ମଇଦା ପୁରା ଆଉ ବେଲା ହେଉଛି ଆସି।
2 କେଜି ମଇଦା ପୁଣି ବର୍ତ୍ତମାନ ଇଏ
ହଁ, ହଉ, ଯେତିକି ହବ ହବ ଆଉ।
ଘରକୁ ନବ ଆଉ କଣ?
ଆଉ କଣ ଖାଇବେ ସମସ୍ତେ ଏଠି ଆଉ।
ଆ ସହିତ ଆଉ କଣ ବ୍ୟବସ୍ଥା ଅଛି?
ପୁରା ସରିବା ପର୍ଯ୍ୟନ୍ତ।
ପୁରା ସରିବା ପର୍ଯ୍ୟନ୍ତ।
ମଇଦା ଆସିବ, ଦୋକାନ ଖୋଲା ରହିବା ଦରକାର। ରମେଶ ଦୋକାନ ମୁଁ କହିଦେଉଛି, ତୁ ଭାଇ ଥା ଚେଇକିରି, ନହେଲେ ପୁଡ଼ିଆ କରିକିରି ମଇଦା ରଖିଦେ, ଆମେ ଖାଲି ନଉଥିବୁ, କାଲି ସକାଳେ ଆଣି ଫେରେଇ ଦେବୁ ପଛେ।
ସେପଟେ ହୁଣ୍ଡାଇ, ମୋର ଏପଟରେ ଆମେ ଯୋଗଉଛୁ ବେଲିକିରି, ସେ ତାଙ୍କର।
ଆମର ସବୁ ଠିକ ଲାଇନ ଉପରେ ପଳେଇ ଆସିଲାଣି।
ହଁ, ତମର ଲାଇନ ଆସିବାକୁ, ଲାଇନ ଉପରକୁ ଆସିବାକୁ ତମକୁ ଲାଗିଗଲା 2 ଘଣ୍ଟା ଖଣ୍ଡେ।
ବିକା ଭାଇ।
ଗୌରାଙ୍ଗ, ହେଇ ଏଇ ଲାଇନ ଉପରକୁ ଆଇଯିବା, ବୁଝିଲ? 5 କିଲୋ ମଇଦା ବେଲା ସରିଲା ବେଳକୁ ବାବୁ ବି ଆସିପାରିଲେନି।
ଲାଇନ କି?
ଆମ ଦୋକାନୀ ନନା, ତାଙ୍କର ଅଭ୍ୟାସ ପୁରା ରହିଛି ସବୁଦିନ, ସେ ଫଟାଫଟ ପୁରା କରିଦେଉଛନ୍ତି। ଦାଦା ଛାଣୁଛନ୍ତି ଆଉ ବସେଇ ଦେଇଛନ୍ତି ତେଲ ପାଖରେ ଆଉ। ଆଁ?
ପୁର ଭାଜି।
ହଁ, ପୁର ଭାଜିଲ। ମୁଁ ବା ଘରେ ବେଲିକିରି ଆଇଲି କେତେ ଗୁଡ଼ା, ମାମା ତାର ସେ ମୋଡ଼ିଲା, ମୋର ମୋଡ଼ା ହଉନି ମୋଟେ।
ମୁଁ ମୋଡ଼ିପାରେ ନା।
ଏ ଭାରି ଝମିଲା କାମ, ଭାରି ଝମିଲା ନୁହଁ ଆଉ। ଇଏ ଗୋଟାକ 20 ଟଙ୍କା ତଳକୁ ତ ଯିବନି। ଗୋଟାକ 20 ଟଙ୍କା। ପୁରା ଆମର କେତେ? 800 ଟଙ୍କା। ତାମାନେ ଏ 1500 ଟଙ୍କା ଖର୍ଚ୍ଚ।
ଛେନା 2 କିଲୋ, ନଡ଼ିଆ 10ଟା, ଆଉ ଗୁଡ଼ 2.5 କିଲୋ। କେତେ ଦାମ ହେଲା? ତାର ଗୁଜୁରାତି 25, ଆଉ ଗୋଲମରିଚ 25।
ଯାହା ବର୍ଷରେ ଥରେ ଗୋଟେ ତ, ଆଉ ସବୁଦିନ କୋଉ ହଉଛି ଇଏ? ଇଏ କେତେଟା ଛଣା ହେଲାଣି ଦାଦା? 15ଟା ଖଣ୍ଡେ ଛଣା ହେଇଛି ବୋଧେ। ହାଁ।
ଆଜି ଲୋକଙ୍କର ଘରେ ପ୍ରାୟ
ହଁ, ସମେତେ କ'ଣ ଘରେ ଛାଣି ପାରୁଛନ୍ତି?
ତମେ ଛାଣି ପାର, ତମେ ଛାଣି।
ଇଏ କାହିଁ କହିଲେ ଝମିଲା କାମ।
ଭାରି ଝାମେଲା କାମ।
ଝମିଲା କାମ। ଏଇ ଦୋକାନରୁ ସେଥିପାଇଁ ବୁବୁ ଦୋକାନରୁ 10 ଟଙ୍କା ଲେଖା ଦେଇ କିଣି ଆଣୁଛନ୍ତି।
ଦୋକାନ 5ଟା
ଆଉ ଦୋକାନ ପୁର ଟିକେ ଏମିତି ଆଉ, କିନ୍ତୁ ଗୋଟାଟା ଦୋକାନୀ କରୁଛନ୍ତି, ସେ କିଲୋ ହିସାବ ଦାଦା ନେଉଛନ୍ତି। ସେ ଖାଉଥାଉ, ଗୋଟାଏ ଖାଇଦେଲେ ତ ମନ ବୋଧ। ନା ନା ନା, ସିଏ ପୁରା ସ୍ପେଶାଲ ପୁର ବା।
ଉମାଶଙ୍କର କରୁଛନ୍ତି। ଚାନ୍ଦବାଲି କିଲୋ 300 ଟଙ୍କା।
କିଲୋ 300 ଟଙ୍କା କହିଲେ। କ'ଣ ପୁର କେମିତି କ'ଣ ହେଇଛି, କ'ଣ ଟିକେ କହିଦେଲ।
ପୁର ଭଲ ହେଇଛି।
ପୁର ଭଲ ହେଇଛି ତ? ମାନେ ଝୁରା ଝୁରା। ଯେତେ ବୟସ୍କ ଲୋକ ଅଛନ୍ତି, ଜେଜ ଆଉ ମଠ ନନା, ଆଗେ ତାଙ୍କ ଆତ୍ମଶାନ୍ତି ହେଲେ ହବ। ଈଶ୍ୱର କହିଲେ ଆଙ୍କ ଦେହରେ ନା ଆଉ କ'ଣ? ଆଉ ଠାକୁର କ'ଣ ଆମେ ଦେଖିଛେ? ଈଶ୍ୱର ମଣିଷ ରୂପେ ଈଶ୍ୱର। ଜେଜ ହେଇଛି ତ? ହଁ, ହଉ।
ଏସବୁ ଭଲ, ଆମର ଟିକେ ଟିକେ ଆସିଗଲାଣି।
ଚାଲିଛି ଗୋଟେ ପ୍ରାକ୍ଟିସ୍ ଚାଲିଛି ଆଉ। ସାତପୁରୀ ବଢ଼ା ବଢ଼ି ଚାଲିଛି। ଦାଦା ତିଆରି କଲେ, ଏଠାରେ ପୁଣି ବାଢ଼ିଲେଣି। ଖାଇଦିଅ ଯାହା ହେଉଛି ଆଉ। ମୋ ଏ ଟେଷ୍ଟ କ'ଣ ହେଇଛି? ଦାନ୍ତରେ ହେଉଛି ନା ନାଇଁ? ବର୍ଷରେ ଥରେ ନୂଆ ଜିନିଷ। ଚାଲୁ ଚାଲୁ, ସରିନି। ମୁଣ୍ଡା ଭାଇ, ଇଏ କ'ଣ? ଇଏ ଜରିରେ ପୁରେଇଲାଣି। ଜେଜେଙ୍କ ପାଖରେ ଦିଆହେଇଛି, ଜେଜେ ତାକୁ ବସି ଖାଇ। ଜରି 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 ତୁ ଖାଇଲୁ, ଖାଇଲନି, ଘରକୁ ନଉଛ?
ନା, ଖାଇବନି ବର୍ତ୍ତମାନ, ରାତି ଲେଟ୍ ହେଲାଣି, ଗଲେ ଭାତ ଖାଇବା, ରୁଟି ଖାଇବା।
ପୁର କିନ୍ତୁ ବଢ଼ିଆ ଅଛି। ସବୁ ପ୍ରକାର ମସଲା ମସଲି ପଡ଼ିଛି, ଗୁଜୁରାତି ଧରିକା ପଡ଼ି ବଢ଼ିଆ ପୁରଟି ପ୍ରସ୍ତୁତ ହେଇଛି। ଥାର୍ଡ଼ ଥର ବୁଲା ହେଲାଣି, ବ୍ୟାଗ ବି ଖୋଜା ହେଲାଣି। ଦାଦା, କ'ଣ ବ୍ୟାଗରେ ଯିବ ନା କ'ଣ? ଦାଦା, ଇଏ କ'ଣ? ମୁଁ ଆଉ ଖାଇବି ନା ଘରକୁ? ଗଗାଇ, ତମ ଜରି କାହିଁ? ଘରକୁ ନବନି? ମୋର ଜରି ଇଏ ବ୍ୟାଗ ଗୋଟାଏ ଗୋଟାଏ ଖାଇ ସବୁ ଘରକୁ ନେଲେଣି। ଆଉ କ'ଣ କରିବି? ତମର ସେଠି
ଆମେ ତ ଖାଇ ଚାଲିଛୁ, ଆଉ ଖାଇବୁ ଆଉ।
ହଉ ହଉ ହଉ, ଯାହା ହଉ, ଗୋଟେ ଆନନ୍ଦ। ହଉ ଚାଲ।
ଦିଟା ବୋତଲ ପଡ଼େ, ଦିଟା ବୋତଲ ପଡ଼ିଥିଲା ଆଉ।
ସମୁଦି ପୁରେଇ ଦେଲେଣି। ଆଉ ମୁଁ କାହିଁ ବାକି? ମୋତେ ଗୋଟେ କ'ଣ ଜରି ଦେଲେଣି ଏ ବ୍ୟାଗରେ, କିଏ ଗାମୁଛାରେ, ସମସ୍ତେ ପାର୍ସଲ ନେଇକିରି ଚାଲିଲେ। ଗଙ୍ଗାଇ, ତମ ପାର୍ସଲ ଏଇ ଗଙ୍ଗାଇର। ହଁ, ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାନେ ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଇଏ ମୋ ପାର୍ସଲ। ଆଦେହରେ କେଇଟା ରହିଛି? ଗୋଟାଏ, ଦୁଇଟା, ତିନିଟା, ପାଞ୍ଚଟା ଖଣ୍ଡେ ପଶିଛି। ଗୋଟାଏ ଛୋଟିଆଟି ଖାଇଛି। ଆଉ